Hello, good morning to all. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟୋରି ସେଣ୍ଟରକୁ। ମୁଁ ଗୋବର୍ଦ୍ଧନ। ଦେଖନ୍ତୁ, OTET pass କରିନଥିବା ଗଣଶିକ୍ଷକଙ୍କ ପାଇଁ ଖୁସି ଖବରଟିଏ ଆସିଯାଇଅଛି, ଯାହାକି ଆପଣମାନେ ଜାଣିଥିବେ, ଆଗରୁ କିଛି ଶିକ୍ଷକ OTET pass ନ କରି ମଧ୍ୟ ନିଯୁକ୍ତି ପାଇଥିଲେ। ସେମାନଙ୍କ ପାଇଁ, ଯେଉଁମାନେ ଏପର୍ଯ୍ୟନ୍ତ OTET pass କରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଆସିଯାଇଅଛି, ଯାହାକି ଦେଖି OTET pass କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା। ଦେଖନ୍ତୁ କ'ଣ ସବୁ ରହିଅଛି, ଆସନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ କ'ଣ ସବୁ ରହିଅଛି। OTET pass କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା। OTET pass, ଦେଖନ୍ତୁ, OTET pass କରିନଥିବା ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଏଭଳି ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ଅଙ୍କୁଶ ଜାରି କରି ହାଇକୋର୍ଟ ପ୍ରଦାନ କରିଥିବା 2018 ଏପ୍ରିଲ 24 ଅନ୍ତରୀଣ ନିର୍ଦ୍ଦେଶ ଆଜି ଉଠିଯାଇଅଛି। ଏଥିସହିତ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଲୋଡ଼ାଯାଇଥିଲା। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ସହିତ ମାମଲାରେ 2018 ଏପ୍ରିଲ 24ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାର ନିର୍ଦ୍ଦେଶ ଦେଇଛନ୍ତି। 2018 ଏପ୍ରିଲ 24ରେ OTET pass କରିନଥିବା ଗଣଶିକ୍ଷା ଚାକିରି ନିୟମିତ କରାଯାଇ ପାରିବ ନାହିଁ ବୋଲି ଯେଉଁ ରହିଥିଲା ନିର୍ଦ୍ଦେଶ ରହିଥିଲା, ତାହା ଉଚ୍ଛେଦ କରିଦିଆଯାଇଅଛି। ନିହାତି ଭାବରେ ଆପଣମାନେ ଚାକିରିରେ ଯଦି ଆପଣ ଚାକିରି କରୁଛନ୍ତି, ନିହାତି ଭାବରେ ଆପଣ OTET pass କରିନଥିଲେ ମଧ୍ୟ ନିୟମିତ ହୋଇପାରିବେ। 22,500 ଶିକ୍ଷକ ଉପକୃତ ହୋଇପାରିବେ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁନ୍ତୁ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।